Welcome back to YouTube channel Sagar Travel ଡାଏରୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ଗୋପାଳପୁର ବିଚ୍ଟା, ଯେଉଁଟାକି ଆଜିକା ମକର ସଂକ୍ରାନ୍ତି ତ ଯେଉଁ ଅପେକ୍ଷାରେ ବହୁତ ଭିଡ଼ ଥାଏ। ଦେଖିବା ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି କ'ଣ ନାହିଁ। ଗୋପାଳପୁର ଏବେ ଆମେ ଏଣ୍ଟ୍ରି କରିବା ଅଫିସିଆଲି ଗୋପାଳପୁର ସରାଉଣ୍ଡିଂରେ, ବଟ୍ ଆହୁରି ଏଇଠୁ 8, 7-8 କିଲୋମିଟର ଅଛି। ଫାଇନାଲି ଆମେ ଗୋପାଳପୁର ବିଚ୍ରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପୋଙ୍ଗଲ ଅଛି, ପୋଙ୍ଗଲ ଅପେକ୍ଷାରେ ଦେଖନ୍ତୁ କେତେ ଗୁଡ଼ାଏ ଗହଳି ହେଇଛି। ଏରିଆଟା ପୁରା ବହୁତ ଗହଳି ହେଇଛି। ଆଉ ଏଇ ଜାଗାରେ ମଧ୍ୟ ଦେଖନ୍ତୁ, ପିଲାମାନେ ସବୁ ସେ କାଇଟ୍ ଗୁଡ଼ାକ ଉଡ଼ଉଛନ୍ତି। ଦେଖନ୍ତୁ କାଇଟ୍, ଆଜି ପୋଙ୍ଗଲ ଅପେକ୍ଷା। ଏଇଠି ଗୋଟେ ଅଛି, ଦେଖନ୍ତୁ। ଦେଖିପାରିଲେ? ଏଠି ଦେଖନ୍ତୁ, ବିଚ୍ରେ ଆମର ସର୍ଫିଂ ଆଉ ବିଭିନ୍ନ ଖେଳ ସବୁ କରିବା ପାଇଁ ବୋଲି ସେଇଠି ଆପଣମାନଙ୍କୁ ଗୋଟେ ଡିଜାଇନ୍ ବିଭିନ୍ନ ପ୍ରକାରର ସୁବିଧା ଅଛି ଏଠି ଆଉ ଛୁଆମାନେ ଖେଳିବା ପାଇଁ। ଗୋପାଳପୁର ବିଚ୍ ହେଉଛି ଆମର ଦକ୍ଷିଣ ଓଡ଼ିଶାର ଆନ୍ଧ୍ର ଓଡ଼ିଶାର ଶେଷ ଉପକୂଳବର୍ତ୍ତୀ ସାମୁଦ୍ରିକ ମୁହାଣ, ଯେଉଁଟାକି ବଙ୍ଗୋପସାଗରରେ ପଡ଼ିଛି ଆସିକିରି, ଯେଉଁଟାକି ବ୍ରହ୍ମପୁର ପରେ ଗୋପାଳପୁର ବିଚ୍ଟା ଯେଉଁଟା ଅଛି, ୟା ପରଠାରୁ ଷ୍ଟାର୍ଟ ଆପଣମାନଙ୍କୁ ଷ୍ଟାର୍ଟ ହେଇଯାଏ ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ଓଡ଼ିଶାର ଶେଷ ସାମୁଦ୍ରିକ ମୁହାଣ। ଯେହେତୁ କି ଏଠାରେ ବହୁତ କ୍ରାଉଡ଼ ଦେଖିପାରୁଥିବେ ଆପଣମାନେ, ବହୁତ କ୍ରାଉଡ଼ ଦେଖନ୍ତୁ। ଆଜି ଯେହେତୁ ସଂକ୍ରାନ୍ତି, ବହୁତ ଲୋକମାନେ ଫ୍ୟାମିଲି ସହିତ ଆସିକି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ଯେହେତୁ ଏଇ ଜାଗାଟା ପୁରାତନ କାଳରୁ ଏଇଟା ବାଣିଜ୍ୟିକ ଏରିଆ ଥିଲା, ସେଥିପାଇଁ ଏଇଠି ବହୁତ କ୍ରାଉଡ଼ ହୁଏ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ବହୁତ ଦୂର ଦୂର ଜାଗାରୁ ଦେଖାଉଛି, ବହୁତ କ୍ରାଉଡ଼ ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାରର ଖେଳକୁଦର ବହୁତ ଆୟୋଜନ ଅଛି। ଆଉ ଆଉନୁ। ଆଜି ଏମିତି ବି ପିଲାମାନେ ପାଣିର ମଜା ବି ନେଉଛନ୍ତି ପିଲାମାନେ, ଦେଖନ୍ତୁ। ଏମିତି ବି କିଛି ଅଛି।
କାଇଟ୍ ବି ଲୋକମାନେ ଉଡ଼ଉଛନ୍ତି। ଏମିତି ବି କିଛି ଅଛି ଯେଉଁଟାକି ପିଲାମାନେ, ବଡ଼ ଲୋକମାନେ ମଧ୍ୟ ଖେଳିପାରିବେ ଭିତରେ। ହଁ, ଦେଖାଉଛି, ଦେଖନ୍ତୁ, ୱାଟର ବେଲୁନ। ପାଣି ଭିତରେ ଛାଡ଼ି, ପାଣି ଭିତରେ ଛାଡ଼ି। ଦେଖନ୍ତୁ, ଏଇଟା ଲାଇଟ୍ ହାଉସ୍ଟା। ଆପଣମାନେ ଦେଖିପାରୁଥିବେ, ସେ ଉପରେ ଲୋକମାନେ ଅଛନ୍ତି, ଗୁଡ଼ାଏ ଲୋକମାନେ ଅଛନ୍ତି। ସେଇଠିକି ଆମେ ଯାଇକି ସେ ଉପରର ଭ୍ୟୁଟା ଆମେ ଏନ୍ଜୟ କରିବା କି ସେ ଉପରୁ ଆମକୁ କେମିତି ଲାଗୁଛି ଏ ଗୋପାଳପୁର ଭ୍ୟୁଟା, ଆଉ ତାର କ'ଣ ତଥ୍ୟ ଅଛି, ସେ କ'ଣ ପାଇଁ ରଖା। ଏମିତି କିଛି ଡଙ୍ଗା ଗୁଡ଼ା ଅଛି, ଦେଖନ୍ତୁ। ଯେମିତି ଆପଣମାନେ କହିଥିଲି, ଯେଉଁ ଲୋକମାନେ ସର୍ଫିଂ ଆଉ ଷ୍ଟିମ୍ ବୋଟ୍ର ମଜା ନେଉଛନ୍ତି ସେପଟେ। ଷ୍ଟିମ୍ ବୋଟ୍ରେ ଦେଖନ୍ତୁ, ଷ୍ଟିମ୍ ବୋଟ୍ ଦେଖନ୍ତୁ ଆସୁଛି ସେପଟେ। ଦେଖନ୍ତୁ, ଷ୍ଟିମ୍ ବୋଟ୍ ଯା କେମିତି ସର୍ଫ କରୁଛନ୍ତି। ତ ପୁରାତନ କାଳରୁ ଏଠି ଆମର ବ୍ରିଟିଶ ଶାସନ ଥିବା ସମୟରେ ଏଇଟା ହେଉଛି ଏକ ମୁଖ୍ୟ ଗହଳିପୂର୍ଣ୍ଣ ବନ୍ଦର ଥିଲା, ଯାହାଦ୍ୱାରା କି ଏଠାରେ ବହୁତ ଲୋକମାନେ କ୍ରୀଡ଼ାର ମଧ୍ୟ ମାନେ ବହୁତ ଆମୋଦ ପ୍ରମୋଦ ପାଇଁ ବି ଆସି। ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଏହା ସହିତ ଆପଣଙ୍କର ଏଇଠି ଦେଖନ୍ତୁ, ମେଫେୟାରର ପାମ୍ ବିଚ୍ ଯେଉଁ କହୁଛନ୍ତି ରିସୋର୍ଟଟା। ତ ସେଇ ରିସୋର୍ଟର ବ୍ୟାକଗ୍ରାଉଣ୍ଡର କିଛି ଝଲକଟା ମୁଁ ଆପଣ ଦେଖାଉଛି। ଏଇଟା ହେଉଛି ମେଫେୟାରର ପାମ୍ ବିଚ୍ର ରିସୋର୍ଟଟା। ଆଉ ଏଇଠି ଗୁଡ଼ାଏ ବୋଟ୍ସ ଗୁଡ଼ାକ ସବୁ ଲାଗିଛନ୍ତି, ଯେଉଁଟାକି ଆମର ମାନେ ଯେଉଁ ମାଛ ସବୁ ଧରିଲା ପରେ ଯାଇକି ସେମାନେ ରିଟର୍ନ ହେଇଛନ୍ତି। ଏହା ଛଡ଼ା ବହୁତ ଗୁଡ଼ାଏ ବୋଟ୍ ମଧ୍ୟ ଦେଖନ୍ତୁ ଫେରୁଛନ୍ତି ଏବେ। ଆପଣ ଦେଖୁଥିବେ, ବହୁତ ଗୁଡ଼ାଏ ଫେରୁଛନ୍ତି, ଦେଖିପାରିଲେ ଆପଣମାନେ। ଏଠାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ଏଠାର ବିଚ୍ ଫେଷ୍ଟିଭାଲ, ଯେଉଁଟାକି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହେଇଥାଏ। ତ ବିଚ୍ ଫେଷ୍ଟିଭାଲ ଦେଖନ୍ତୁ, ଏବେ ବର୍ତ୍ତମାନ ଲାଇଟ୍ ହାଉସ୍ ମଧ୍ୟ ଲଗା ହେଇଗଲା, ଦେଖିପାରିଲେ ଆପଣ। ତ ସେମିତି ଆପଣମାନଙ୍କୁ ଏଠିକି ଆସିଲା ପରେ ବହୁତ ଗୁଡ଼ାଏ ଆପଣମାନେ ଏନ୍ଜୟ ବି କରିପାରିବେ ଫ୍ୟାମିଲି ସହିତ, ଫ୍ୟାମିଲି ଗେଟ୍ ଟୁଗେଦର। ଦେଖନ୍ତୁ, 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 ଦେଖିପାରିଲେ ଆପଣମାନେ। ପୂର୍ବରୁ କ'ଣ ହେଲେ ଆମର ଏଇ ସମୁଦ୍ର କ୍ଷେତ୍ରରେ ଆମର ମ୍ୟାକ୍ସିମମ୍ ଲାଇଫ୍ ଗାର୍ଡ଼ସ୍ ଗୁଡ଼ାକ କୌଣସି ମାନେ ଆଭେଲେବୁଲ୍ ନଥିଲେ, ଯାହାଦ୍ୱାରା କି ଏଠି ଆମର ହେଲ୍ଥ ମାନେ ଲାଇଫ୍ର ମଧ୍ୟ ରିସ୍କ ବହୁତ ରହୁଥିଲା। ବଟ୍ ରାଇଟ୍ ନାଉ ବହୁତ ମାନେ ସାମୁଦ୍ରିକ ମାନେ ଯେଉଁ ସଙ୍କଟାପନ୍ନ ଥିଲା, ସେ ସବୁରୁ ଏବେ ରିଲିଫ୍ ପାଇବେ। କାହିଁକି ମାନେ ଏଠି ବହୁତ ଗୁଡ଼ାଏ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଏବେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଯାହାଦ୍ୱାରା କି ଏଠି ସେ ଯେଉଁ ସାମୁଦ୍ରିକ ଖେଳ କ୍ରୀଡ଼ା ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆହେଉଛି। ଆଉ ଏଠାରେ thanks two ଆମର ବ୍ରହ୍ମପୁରର ତ ପର୍ଯ୍ୟଟନ ଯେଉଁ ବିଭାଗ ଅଛି, ଯାହାଦ୍ୱାରା କି ଏଠି ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଏ ପିଲାମାନେ ଦେଖନ୍ତୁ, ଏଠି ବହୁତ ରିଲ୍ସ ଗୁଡ଼ାକ, ଭିଡ଼ିଓସ୍ ଗୁଡ଼ାକ ସବୁ କରିବାକୁ ଆସନ୍ତି। ଏହା ସହିତ ଏଠି ବିଚ୍ ଫେଷ୍ଟିଭାଲରେ ଅନେକ ଗୁଡ଼ିଏ ବଲିଉଡ଼ ଆଉ ଅଲିଉଡ଼ର ବହୁତ ଗୁଡ଼ିଏ ତାରକାମାନେ ଆସି ମଧ୍ୟ ଏଠି ପରଫର୍ମାନ୍ସ ମଧ୍ୟ କରିଥାନ୍ତି। ଆଉ ଏଠି ବହୁତ ଗ୍ରାଣ୍ଡଲି ହୁଏ। ଆଉ ଏହା ଛଡ଼ା ଆପଣମାନେ ଜାଣିପାରିବେ, ଏଠିକି ବହୁତ ଲୋକମାନେ ନିଜର ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି। ଯେହେତୁ ଆଜି ମକର ସଂକ୍ରାନ୍ତି, ବହୁତ ଗହଳି ଅଛି।
ଯେହେତୁ ଆଉ ନର୍ମାଲ ସମୟରେ ମଧ୍ୟ ଏଇଠି ବହୁତ କ୍ରାଉଡ଼ ଥାଏ। ଆଉ ଏଇଥିର ଯେଉଁ ବହୁତ ସିନିକ୍ ଭ୍ୟୁଟା ବହୁତ ବଢ଼ିଆ, ସେଇଥିପାଇଁ ବହୁତ ଲୋକମାନେ ଆସନ୍ତି। ଫୁଡ଼ର ମଧ୍ୟ ବ୍ୟବସ୍ଥା ଅଛି, ଆପଣ ଦେଖିପାରିବେ। କଙ୍କଡ଼ା, କ୍ରାବ୍ ଗୁଡ଼ା ସବୁ ଅଛି। ହଁ। ଏମିତି କିଛି ଷ୍ଟ୍ରିଟ୍। କ'ଣ ଖାଇଲ?
ଲାଇକ୍ କର, ଇନଷ୍ଟାରେ ଫଲୋ କର, ଦିଦି ବି ଫଲୋ କର।
Thank you. ସେ ତ ଚିହ୍ନିଛି, ସେଥିପାଇଁ ସେ ଦେଉଛି, ନହେଲେ ମୁଁ ଜାଣିଛି, ନହେଲେ ଖାଇକି ମୋ ପାଖକୁ ଆଇ କହିବ ସେ। ମାଣୁ ଆ। ଆଉ ନିୟର ବାଇ ଲୋକମାନେ ତ ପ୍ରାୟ ଆସିକି ଭେହିକିଲ୍ସରେ ଆସିଯାଆନ୍ତି। ଦୂରରୁ ଦୂରରୁ ଆସିବା ଲୋକମାନଙ୍କ ପାଇଁ ଏଇଠି ହୋଟେଲର ବି ସୁବିଧା ଅଛି। ଆପଣମାନେ ନିଶ୍ଚିନ୍ତ ହେଇକି ଆସିପାରିବେ। ବହୁତ ଇକୋନୋମିକାଲ ପ୍ରାଇସ୍ ଆସେ। ଦେଖିପାରିବେ ହୋଟେଲଟା, ମେରମେଡ଼ ହୋଟେଲ। ଏମିତି କିଛି ବିଜୁ ପଟ୍ଟନାୟକ ଆଡ଼ଭେଞ୍ଚରସ୍ ପାର୍କ ବି ଅଛି, ଯେଉଁକି ଆଡ଼ଭେଞ୍ଚରର ଆପଣଙ୍କୁ ମଜା ବି ନେଇପାରିବେ ଏଇଠି। ସେ ଭିତରେ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ରୋପ୍ କ୍ଲାଇମ୍ବିଂ, ମାନେ ରୋପ୍, ମାନେ ଯେଉଁ କହୁଛନ୍ତି କ'ଣ ସେଇଲିଂ ଯେଉଁ କହୁଛନ୍ତି, ସେଇଟା ଅଛି। ୱାକ୍ କରିବା ପାଇଁ ମଧ୍ୟ ଜାଗାଟା ଅଛି। ତା ସହିତ ଆପଣମାନଙ୍କୁ ଛୋଟ ପିଲାମାନଙ୍କ ନିମନ୍ତେ ବହୁତ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ପିଲାମାନେ ଖେଳିପାରିବେ, ଏନ୍ଜୟ କରିପାରିବେ। ତ ଏଇଟା ହେଉଛି ମେ ଫେୟାରର ଯେଉଁ ପାମ୍ ବିଚ୍ ରିସୋର୍ଟଟା ଯେଉଁ ଅଛି, ସେଇଟା ଗୋପାଳପୁରର। ଏଠି ବି ଲୋକମାନେ ମାନେ ଆପଣ ଷ୍ଟେଇଂ ପାଇଁ ହେଲେ ବହୁତ ବଢ଼ିଆ ଫେସିଲିଟି ଅଛି। ଏଇଟା ହେଉଛି ପାମ୍ ବିଚ୍ ରିସୋର୍ଟର କିଛି କଷ୍ଟଟା ମେ ବି ଟିକେ ଅଧିକା ହେଇପାରେ। ଯେଉଁମାନେ ଆଫୋର୍ଡ଼ କରିପାରିବେ, ସେମାନେ ମେ ଫେୟାରକୁ ଆସିକି ସେମାନେ ମେ ଫେୟାରରେ ବି ରହିପାରିବେ। ଦେଖନ୍ତୁ, ଏଇଟା ହେଉଛି ମେ ଫେୟାରର ପାମ୍ ବିଚ୍ ରିସୋର୍ଟଟା। ଏଇଟା ରିସୋର୍ଟ ବି ଅଛି। ଏଇଥିରେ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ଟିକେ କଷ୍ଟ ଟିକେ ଅଧିକା ହୋଇପାରେ। ପଛୁ ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ ଗୋପାଳପୁରର କିଛି ଦୃଶ୍ୟ, ଗୋପାଳପୁରରେ କେମିତି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କେମିତି ସେମାନେ ଲାଇଫ୍ ମାନେ ଟାଇମ୍ଟା ଅତିବାହିତ କରୁଛନ୍ତି। ଗୋପାଳପୁର ବିଚ୍କୁ ଆସିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବାଟ ଅଛି। ଆପଣ ମେନ୍ ରୋଡ଼ ତ ହାଇୱେ ଦେଇକି ଆସିବେ। ବ୍ରହ୍ମପୁରଠୁ କେବଳ 15 କିଲୋମିଟର ଦୂରରେ ଅଛି। ଆଉ ଆପଣ ନିୟର ବାଇ ଡେଷ୍ଟିନେସନ୍ ଯେଉଁଟାକି ଅଛି ଆମର ଆର୍ଯ୍ୟପଲ୍ଲୀ ବିଚ୍, ଅଲଗା ଅଲଗା ବିଚ୍ ଗୁଡ଼ା ଅଛି, ବଟ୍ ବହୁତ କ୍ରାଉଡେଡ଼ ପ୍ଲେସ୍ଟା ଗୋପାଳପୁର ବିଚ୍। It's ଗୋପାଳପୁର ହିଁ। ତାହେଲେ ଆପଣମାନେ ଆସିଲା ପରେ ଆପଣମାନଙ୍କୁ ଦେଖିପାରିଲେ ଯେଉଁ ଆମର ସର୍ଫିଂର ଆଉ ସବୁର ସୁବିଧା ଅଛି ଏଠି। ବହୁତ ମାନେ ଏନ୍ଜୟ କରିବା ପାଇଁ ବହୁତ ଗୁଡ଼ାଏ ସରକାରଙ୍କ ତରଫରୁ ବହୁତ ମଧ୍ୟ ସେଫ୍ଟି ମଧ୍ୟ ଦେଇଛନ୍ତି। ସେଫ୍ଟି ମାନେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଅଛନ୍ତି। ବହୁତ ସେଫ୍ଟି ଆଗରେ ରଖିକି ଏଇ ଜାଗାଟାକୁ ଡେଭଲପ୍ ବି କରାହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବିଷୟରେ କିଛିଟା, ଆପଣଙ୍କ ଗୋପାଳପୁର ବିଷୟରେ କିଛିଟା ଭଲ ଲାଗିଲା କହିଲେ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଲାଷ୍ଟ ନଦେଶ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.